Friends, back to my channel. ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଅଲରେଡ଼ି ଆମର ରୁଦ୍ର ଶୋଇ ରହିଲାଣି। ତାପରେ ମୁଁ ଶୋଇବି, କିନ୍ତୁ ଟିକେ ମେସିନ୍ କାମ ଅଛି, କପଡ଼ା କଟିଂ କରିବି। କଟିଂ କରିସାରିଲା ପରେ ତାପରେ ମୁଁ ଶୋଇବି। ତ ଏବେ ଶୋଇବିନି, ଟିକେ ମୋର ଡେରି ହେବ। ତ ପୁଅ ଆମର ଶୋଇ ରହିଲାଣି। ତ ମଶାରୀ ଟାଙ୍ଗିନି, ମଶା ଖାଇଯିବ ପୁଅକୁ, ମଶାରୀ ଟାଙ୍ଗିଦେବି। ତ ଦେଖିପାରୁଥିବେ ଆପଣମାନେ, ପୁଅ ମୋର ଶୋଇ ରହିଛି, ରୁଦ୍ର ବାପା ଶୋଇ ରହିଛି, ସମସ୍ତେ ଶୋଇ ରହିଲେଣି। ଯେହେତୁ ମୋର କାମ ଅଛି, ଟିକେ କାମ ସାରିକି ମୁଁ ଶୋଇବି। ଆଉ ସବୁ ହେଉଛି ମେସିନ୍ରେ ମୋର କପଡ଼ା ରହିଛି, ବହୁତ କପଡ଼ା ରହିଛି, ଦେଖିପାରୁଥିବେ ସବୁ କପଡ଼ା ରହିଛି। ତ ଏଇ ସ୍ୱେଟରକୁ ମୁଁ ୟାକୁ ସିଲେଇ କରିବି, ସ୍ୱେଟରକୁ ୟାକୁ ବଟମ୍ ଲଗେଇବି। ଏଇଟା ଯେହେତୁ ଏମିତି ପ୍ରକାରର ଅଛି, ତ ଏଇ ସ୍ୱେଟରକୁ ମୁଁ କାଟିକି ବଟମ୍ ଲଗେଇବି। ମୁଁ ବଟମ୍ ଆଣିସାରିଛି, ଏଇ ବଟମ୍ ଲଗେଇବି। ଦେଖିପାରୁଥିବେ ଆପଣମାନେ, ବଟମ୍ ଲଗେଇବି। ତ କପଡ଼ା ମୋର ଏମିତି ସବୁ ପଡ଼ିଛି, ଯେହେତୁ ସିଲେଇ କରିବି ସେଇଥିପାଇଁ ମୁଁ ଏମିତି ପକେଇ ଦେଇଛି। କପଡ଼ା ମୋର ଏମିତି ରହିଛି। ତ ମୋର କାମ ସାରିବି, ତାପରେ ଶୋଇବି। ପୁଅ ଅଲରେଡ଼ି ଶୋଇ ସାରିଲାଣି।
ଏ ତୋରା ମାନ ଆଉ ପୁରା
ଛେଉଲା ମେଉଲା ଦେଖାଯାଉଛି, ଅଧେ ସଫା ଦେଖାଯାଉଛି।
ଛେଉଲା ମେଉଲା। ହେଲୋ, ଶୁଣ, ତୁ ତ କାଳି।
ଗାଲ ଗୁଡା ଅଧେ।
ହେ ତୋରା ତୁ ତ କାଳି, ତୁ ଗୋରି ଖୋଜିଲେ ଆସିବ କୋଉଠି?
ମୁସିକୁ ବର୍ତ୍ତମାନ କାଲି ମା ବାପା ଟ୍ୟୁସନ କରିଛନ୍ତି।
ଆସିବ କି?
ତ ଦେଖିପାରୁଥିବେ ଆପଣମାନେ, ଡଲି ଦେଇର ଶୁଖୁଆ ପୋଡ଼ା ଚାଲିଛି।
କାଳି ତ କାଳି, ଗୋରି ତ ଗୋରି। ଏଗୁଡ଼ା କଣ ହେଲାଣି ଦେଖନି।
ଜାଗା କଳା ଜାଗା।
ଏଗୁଡ଼ା ବାସ୍ ବାସ୍, ମୋ ନାତି କହୁଛୁ
ପୁଣି ରୁଦ୍ର କୋଉଠି ଚଢି ଯାଇଛି, ରୁଦ୍ର ପୁରା ଉପରେ ଅଛି।
କଣ ହେଲାଣି?
ସିଏ ମୁସିକୁ ଦେଖିବ।
ତା ଜେଜେମା ଆଉ ଗୋଟେ ଅଛି ଆଉ।
ସେ ମାଉନିକୁ ଦେଖିବ ବୋଲି ଉପରେ ପୁରା ଚଢି ଯାଇଛି।
ଢାଙ୍କିଦେଲ, ଆଉ ଧୂଆଁ ହେଲାନି, ଢାଙ୍କିଦେ, ମୁଁ ଜଳେଇଦେଲି।
ଢାଙ୍କିଦେବି। ଆମର ଚିକେନ ତରକାରୀ ହଉଛି, ଡଲି ଦେଇ ଶୁଖୁଆ ପୋଡ଼ଉଛି। ତା ଶୁଖୁଆ ପୁରା, ଏଗୁଡ଼ା କି ଶୁଖୁଆ?
ଶିଳା ଶିଳା।
ମୁଁ କରିଦେମି ବା।
ଶିଳା ଶୁଖୁଆ। ଶିଳା ଶୁଖୁଆ ପୋଡ଼ଉଛନ୍ତି। ଶିଳା ଶୁଖୁଆ ସହିତ ବିଲାତି, ତାପରେ କଞ୍ଚା ଲଙ୍କା, ରସୁଣ।
ଏ ରାଗି ମୁଁ ତତେ ଘଷି ମୋଡ଼ି ଦେବି।
ଟେଷ୍ଟି ଲାଗେ ପୁରା, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ।
ଶୁଣୁ। ତତେ ଘଷି ମୋଡ଼ି ଦେବି, ତୁ ଖାଲି ଖାଇବୁ ଶୋଇବୁ।
ଶୋଇବୁ, ତା ଗାଲରେ ଖାଲି ଟିକେ ଫେୟାର Lovely powder ମାର।
Oh, no.
କଣ କହୁଛୁ? ଡେଲି ଘଷି ଦେମି ତତେ, ତୁ ଖାଲି ଖାଇବୁ। କୋଉଠି ପାଚିଛି?
ମୁସି ହେଉଛି ନାତୁଣୀ ହେବ ଯେହେତୁ, ତା ସହିତ ମଜା ମସ୍ତି ଚାଲିଛି। ଆଉ ମୁସି ବର୍ତ୍ତମାନ ଟ୍ୟୁସନ ହେଉଛନ୍ତି।
ଆଲୋ ଚୁଟି।
ମୁଁ ବା ସେଇଟା କହୁଛି, ଉପରେ ଚୁଟି ଗୁଡା ଚୁଟି ଉଟି କାଟି ଆଇଲି।
ନା ନା, କଲର ମୁଁ ଜୀବନ କଲି ନା।
ଜୀବନ କରିନି।
ନା, ମୋ ପୁଅ ବୋଉ ଅଛନ୍ତି, ମୁଁ କଲର କରିବି। ନାତି ନାତୁଣୀ, ପୁଅ ବୋଉ ଅଛନ୍ତି, ମୁଁ ଚୁଟି କଲର କରିବି କି? ତୁ ବରଂ ବୁଢ଼ୀ ହେଇଗଲେ ତୋ ଚୁଟି ମୁଁ କଲର କରିଦେବି।
କାର?
ମୁସିର।
ଆଉ ମୋ ଝିଅର ନା?
ହୁଁ।
ହଁ, ହଉ କରିବ।
ଆଁ? ହଉ, ଜେଜେମା ଇଏ ତାକୁ ରଖ।
ଏ ସେ ଇଏ ସାନ ଜେଜେମା ନା ଇଏ ନୂଆ ଜେଜେମା, ସେ ପୁରୁଣା ଜେଜେମା।
ଯା ମନ ଦୁଃଖ।
କିଏ ନୂଆ ଜେଜେମା, କିଏ ପୁରୁଣା ଜେଜେମା?
ନୂଆ ଜେଜେମା ହେଲା ମୁସି।
ଏଇ।
ହଁ।
ରୁଦ୍ର।
ଆଉ ଜେଜେମା ହେଲା ଆମ ଖୁଡି।
ଇଏ ନୂଆ ଜେଜେମା।
ଆଚ୍ଛା ଆଚ୍ଛା।
ରୁଦ୍ର ଗାଲିଟା ଟିକେ ଦେଖ।
ରୁଦ୍ରକୁ ମୁସିକୁ ତ ଯାହା କରୁଛନ୍ତି କରୁଛନ୍ତି, ରୁଦ୍ରକୁ ବି ଦେ, ରୁଦ୍ରକୁ ବି ଆଉ ଅବସ୍ଥା ଶୋଷ ନାହିଁ।
ଏଇ ମୋ
ରୁଦ୍ରର ଅବସ୍ଥା ଶୋଷ ହେଲାଣି।
ଏ କଣ୍ଟା ଅଛି, ଗଳିଯିବ।
ଓଲୋ ବାପୁ ନା, ଧନ ଧନ।
ହଉ ମୁସି, କଣ ତୁ କହୁଛୁ କହ।
Oh no.
କିଏ?
ବର୍ତ୍ତମାନ
ତା ପୁଅ ବୋଉ ସବୁ ଅଛନ୍ତି, କୁଆଡେ ଯିବ ସେ? ଆରେ ତାର ପୁଅ ବୋଉ ନାତି ନାତୁଣୀ ଦାଇବାରି, ସେ ଆଉ କୁଆଡେ ଯିବ?
ତା କୁଳିଟାକୁ ନା।
ତୁ ମତେ ରାଜି ତ?
ଆମର ତରକାରୀ ବର୍ତ୍ତମାନ ଫୁଟୁଛି ତ।
ଯା ଯା, ଯା।
ହେଇଗଲା ନା ଜଲ୍ଦି?
ତୁ ସିନା ରାଜି ହେଲେ ଗାଁ ଲୋକ କହିଥାନ୍ତି, ନହେଲେ କିଛି ହୁଅନ୍ତା।
ଏ ବାଉଁଶଟା କାଢିଦେ ଟିକେ, ବାଉଁଶଟା କାଢିଦେ।
କାଟିଦେବି ନା ବାସଟା ତ ଜାଳ ଦରକାର ଥିଲା।
ନୂଆ ଜେଜେମା।
ଥିଲା ଆଳୁ ଗୁଡା ସିଝିଲା।
ପାଣି ଟିକେ ପକେଇଦେନି ଏଇ ବତାଟା।
ପୂଜା କରି ନୁନୁଟା ଟିକେ କାଢିକି ଦେଖେଇ।
ଏଇ ମୋ ପୁଅ କାଇଁ ନଙ୍ଗଳା କରୁଛ?
ଫଟୋଟା ଟିକେ ଉଠିଯାଉ।
ଜମା ନୁହେଁ, ନୂଆ ଜେଜେମା ବସିଛି।
ହଁ, ତାକୁ ଖରାପ ଲାଗିବନି ନା?
ହଁ, ବାସ୍।
ହଁ, ତା ନୂଆ ଜେଜେମା
ରୁଦ୍ର ରୁଦ୍ର ମା ମୋ ରାଗି ଯାଉଛି। ରୁଦ୍ର ବଦମାସ, ରୁଦ୍ର ବଦମାସ ରାଗି ଯାଉଛି ଖାଲି।
ଆଚ୍ଛା, ନଙ୍ଗଳା କରିବ କହି ଖୁଡି ତାକୁ, ତାର ଇଜ୍ଜତ ନାହିଁ ନା?
ତାକୁ ପଚାରିନି ସେ।
ତାର ଇଜ୍ଜତ ବେଶୀ ନାହିଁ ନା? ତାକୁ ନଙ୍ଗଳା କରିବ କହୁଛି।
ପଚାରି, ଭିଡିଓ ଅଛି, ପଚାର।
ତମେ କଣ କରିବ?
ମୋର ଏଠି ରହିମି।
ପଚାର ତାକୁ ଆରେ।
ଆମ ରୁଦ୍ରର ଘର କରିଦେଇଛି, ସେଇଠି ରହିବ।
କୋଉଠି?
ହଁ, ରୁଦ୍ରର ଖୁଡିର।
ଏ ଚଉରା ଗଛ ପାଖରେ ଘର କରିକି ହଉଛି ରୁଦ୍ରର ମାର ରହିବେ।
କଣ କହୁଛୁ? ଇଏ ବା, ଇଏ ମାଗି ତତେ ବି କିଏ ରଖିବ? ଗୋଟେ ଛେଉଲା ମଉଲା ହେଇଛି ଇଏ, ତତେ କିଏ
ମୁସିକୁ ବହୁତ ଇନସଲ୍ଟ କଲେଣି। ମୁସି, ତମେ ଆଉ ସେଠି ବସନି, ବୁଝିପାରିଲ?
ମୁସି, ତୁ
ମୁସି, ଆଉ ସେଠି ବସନି, ତମେ ଘରକୁ ଘର ଭିତରକୁ ପଳେଇ ଯାଅ।
ଜେଜେମାର କିଛି
ହଁ, ଜେଜେମାର କିଛି, ହଁ, ତାର କଣ, ତାର କିଛି ନାହିଁ।
ମୁଁ ମାରୁନି, ମୋ ସେଥିପାଇଁ ହେଲା।
ତୁ କାହିଁ ମାରୁଛୁ?
ମୁଁ ଛାଡ଼ିଦେଲି ଗୋଟେ ଗୋଟେ ଭଲ।
ମୁସି ମୁହଁରେ ବ୍ରଣ ହେଇଛି, ସେଇଥିପାଇଁ ହଉଛି ମୁସିକୁ ବହୁତ ଟ୍ୟୁସନ କରାଯାଉଛି।
ଦେଖୁନି, ତୁ ତ ଛୁଆଟେ, 17-18 ବର୍ଷ ହବୁ, ବୁଢୀ ହେଲାଣି ଆସିକି।
ତ
ତା ମୁହଁଟା, ତୋ ମୁହଁଟା ଦେବି।
ଘଷି ଦେ ଯାଇ ଖୁଡି ମୁହଁରେ ଘଷି ଦେଲେ ଆଉ ହବନି।
ଆଚ୍ଛା, ମୁଁ ତ ବୁଢା ହେଲିନି, ମୋ ମୁହଁଟା ଦେଖ।
ଦାଦା ମୁହଁରେ ଟିକେ ଘଷି ଦେ, ନିଶଟା ଫୁଟି ଫୁଟି ହେଇଲାଗି।
ଲୁଣଟା ଟିକେ ଡାଲି ଦେଇ, ଟିକେ ଲୁଣଟା ଟେଷ୍ଟ।
ଆଇଁଷ ହାତରେ ଏଇଟା ଦଉନୁ।
ଆଁ?
ଝୋଳ ରଖିବୁ, ଆଉ ଟିକେ ଦେଲୁନି ପାଣି।
ଆଣି ଆଉ ଟିକେ ଦଉନୁ।
ସାରୁ ଦିଆ ହେଇଛି, ଝୋଳ କମିଯିବ ନା।
ହେ, ସାରୁର ଟାଣି ନବ ଦେଖ।
ଆହୁରି ପାଣି ଅଧଟା ଟିକେ।
ହେଇଛି ନା?
ଲୁଣ ଆଉ ଟିକେ ପକା।
ହେଇଗଲାଣି ନା ତରକାରୀଟା?
ଆଉ ଟିକେ ପାଣି ଦବୁ ନା, କତେ ଲୁଣ ଦବୁ, ପାଣି।
ଝୋଳ ଓ ବାପନ ଓ ଲୋ, ରୁଦ୍ର ବର୍ତ୍ତମାନ ହଉଛି ଶୋଇଛି।
ଲୁଣ ଦିଟା ଦେଇକି ଆଉ ଟିକେ ବି ପାଣି ଦେ।
ଆଉ ପାଣି ଦବୁ।
ହେଇଯିବ, ଘା ପା ହେଲାନି ଲୋ।
ଏ, ଆଉ ଟିକେ ନାଗରୁ ପାଣି ଦେ, ପାଣି ଦେଇକି ଲୁଣ ଦେ।
ଏଟା ଘା ହେଲାଣି ଦେଖ।
ହୁଁ ହୁଁ ଫିଟାନି ଟିକେ, ଫିଟେଇ ଦେ ଲୁଣଟା।
ଏଇଠି ଆସିକି ଘା ହେଇଗଲାଣି। ଲାଷ୍ଟ କେହି ବାହା ହେବେନି, ଆମେ ବୁଢା ସବୁ ବାହା ହେବୁ। ତତେ କେହି ବାହା ହେବେନି।
ଲୁଣ ଦେଇ ଲୁଣ ହଉଛି କି ବର୍ତ୍ତମାନ ଡଲି ଦେଇ ଟେଷ୍ଟ କରିଛନ୍ତି ତ ତରକାରୀରେ କେତେ ଲୁଣ ହବ
ତୁ ନେଇ ଲୁଣ ପକା।
ଜମା
ମତେ ଟିକେ
ସେ କହିବେ।
ଭଗବାନ ଆମ ରୂପ ଦେଇଛନ୍ତି ନା।
ଡଲି ଦେଇ କହିବେ ବର୍ତ୍ତମାନ ଲୁଣ କେତେ ହବ।
ଅଧିକା କୋଉଠି ଆସିବ?
ଏତିକିଟା।
ତ କେତେ ନେଲୁ? ମୁଁ ଦେଖିନି କେତେ ନେଲୁ।
ଭଗବାନ ଦେଇଛନ୍ତି କଳା।
ଆଉ ଥରେ ଟେଷ୍ଟ କରିଦେବା।
ଗୋରା କନ ହବ କି?
ତ ସେଇ ପାଣି ଦେଲେ ଏକାଥରେ, ଆଉ ଟିକେ ପାଣି ଦେଇଥାଉ।
ଗୋରା ଗୋରା ହେଇଯାଏ।
ବର୍ତ୍ତମାନ ଏତିକି ପାଣି ଅଛି, ତଥାପି କହୁଛନ୍ତି ଆହୁରି ପାଣି ଦେ।
ହେଇଗଲାଣି।
ସାରୁ ଯେହେତୁ ଦିଆ ହେଇଛି ପାଣି।
ହଉ, ତୁ ଏକ କାମ କର।
ଆଉ ଦେ ନା, ଥାଉ, ସେତିକି ଥାଉ।
ଝୋଳ ବେଶୀ ରହିଲେ ଭଲ ଲାଗିବନି ନା ତରକାରୀ ନା।
ହଉ, ଯଦି ତୁ ପାଉଡର ସ୍ନୋ ମାରୁଛୁ।
ଝୋଳ ରହେନି ତା ଝୋଳଟା ହାପୁଡ଼ି ତ ତା ଟେଷ୍ଟ ଅଲଗା।
ଏ ରହ ଟିକେ। ଯଦି ତୁ କହୁଛୁ ବାହାରିଲା ପର୍ଯ୍ୟନ୍ତ
ଝୋଳ କିଏ ହାମ୍ପୁଡ଼ିବ କି?
ଦାଦା ଖାଇକି ପଳା, ଖାଇକି।
ଶୁଣ, ତୁ ବାହାରିଲା ପର୍ଯ୍ୟନ୍ତ ତୋର ମୁଖ ମରାଟା ପାଉଡର
ଆଲୋ, ଫୁଟି ଯାଉ ଟିକେ, ଫୁଟି ଗଲା ପରେ ତାପରେ ଦବୁ, ଟେଷ୍ଟ କରିଦେ। ଫୁଟି ନେଇ
ବର
ଧର ଧର ଧର, ହବ।
ଲୁଣଟା ଏବେ ପକେଇଲୁ ପା, ଫୁଟି ଯାଉ ର ଟିକେ।
ଜଣା ପଡିବ ବା।
ଅଛି ନା, ଫୁଟିଲାଣି ବା ମିଳେଇଲାଣି, ତୁ ଟେଷ୍ଟ କରିବୁ।
ଦେ, ଆଉ ଟିକେ ଦଉନୁ। ଆଉ ତ ଦେଇଛୁ ମୂଳରୁ ନାହିଁ, ଖାଲି ପାଣି ଗୁଡା।
ଡଲି ଦେଇକୁ ଦେବି ଏନେ ଫୁଲ କରିକି ତାଟିଆ ଝୋଳ, ସେ ହଉଛି ପିଇବ ଢକ ଢକ। ଧର। ଏଟା ପିଉଛି, ଟେଷ୍ଟ କରୁଛି। ଓକେ।
ହଉ ମୁସି, ଶୁଣୁ।
ହଉ।
ଦେ ତ, ସଇଲା ନା?
ବାହାରିଲା ପର୍ଯ୍ୟନ୍ତ ପାଉଡର
ଡଲି ଦେଇ ଆମର ଖାଲି ଝୋଳ ଗୁଡା ପିଇଦେଲା, ସବୁ ପିଇଦେଲା। ଆମ ଆଉ ଚିକେନ ଗୁଡା ଖାଇବ, ଆଉ ଝୋଳ ଆମର ନଥିବ।
ପାଣି ଟିକେ ପକେଇ ଦେ। ଗାଡିଟା ପୁରା ଗଡି, ତାକୁ ଟିକେ ଦେ।
ବର୍ତ୍ତମାନ ରୁଦ୍ର ପୁଣି ଝୋଳ ପିଇବା ପାଇଁ କହୁଛନ୍ତି। ସେ ଦେଖିଲା ଯେ ଡଲି ମା ତାର ହଉଛି ଝୋଳ ପିଉଛି।
ଦେଖୁନି। ଏଇ।
ଝୋଳ ଝୋଳ ପିଇବ ରୁଦ୍ର। ରୁଦ୍ରକୁ ଟିକେ ଝୋଳ ଦେ।
ଆଜ୍ଞା।
ଦେଖ, ଅନା ଇଆଡ଼େ।
କହୁନ।
ଅନନିଆ, ଇଆଡ଼େ ଘା ହେଇଗଲାଣି।
ଇଆଡ଼େ ଘା ହେଇଗଲାଣି ବା ତାର। ତାକୁ ଟିକେ ଦେ, ତାକୁ ଖଣ୍ଡେ ଚିକେନ ଦେ ଆଉ ଗୋଟେ ଝୋଳ ଦେ।
କହ।
ଖାଉ।
ସାବୁନ ଦିଅ ଲଗେଇ ହେବି। ମୁଁ କୁହ, ସାବୁନ ଦିଅ ଲଗେଇ ହେବି, ନହେଲେ ତମେ ମେଡିକାଲ ନେଇକି ଟ୍ରିଟମେଣ୍ଟ କର।
ପଳାଅ, କେହି ନ ବାହାରିଲେ ମୁଁ ବାହା ହେଇଯିବି।
ମୁସି କହୁନ, କୁହ, ମତେ ଏତେ କୋଶ୍ଚିନ୍ ପଚାରୁଛ, ମେଡିକାଲ ନେଇକି ଟ୍ରିଟମେଣ୍ଟ କର।
ହଁ।
କେହି ନ ବାହାରିଲେ ମୁଁ ବାହାରିବି, ପଳା ଥାଉ।
ଏମିତି କାହିଁ କହୁଛୁ?
ଏ ନେ ନେ ବାପା ନା ନେ।
ମା ପା ଲଗଉଛି ନା କଣ?
ହଁ, ଭାତ ଲଗଉଛି।
ରୁଦ୍ର ବର୍ତ୍ତମାନ ଟେଷ୍ଟ କଲେ, ଦେଖିଲେ ଡଲି ମା ହେଉଛି ଟେଷ୍ଟ କରୁଛି, ତ ରୁଦ୍ରର ବି ଟିକେ ନାଳ ବହି ପଡ଼ିଲା ପାଟିରୁ, ତ ଟେଷ୍ଟ କରିବ କହିଲା। ରୁଦ୍ର ବର୍ତ୍ତମାନ ନଣ୍ଡା ନଣ୍ଡା ଦେଖାଯାଉଛି, ଚୁଟି କାଟିକି ଆସିଛି।
ତ ଆପଣମାନେ ଦେଖୁଥିବେ ତ ମାଉନି ଯେହେତୁ ନାତୁଣୀ ହେବ, ତ ଜେଜେ ନାତୁଣୀ ହେଉଛି ଥଟ୍ଟା ମଜା ହେଉଛନ୍ତି।
ରୁଦ୍ର। ନା, ନା,
ମୁହଁଟା ଟିକେ ଘଷି ଲଗେଇଦେଇ ଘଷିବାକୁ ଆଉ ହବନି ତୋ ବ୍ରଣଟା ଦାଦା।
ନା ନା, ମତେ ମାରିଦେଇ ତ ମୁହଁଟା ମୋ ମୁହଁରେ କରିଦବୁ।
ଆଉ ମୁଁ ସେଇଟା କହୁଛି ବା।
ଆଉ ତୋର
ଆଉ ହବନି, ଦାଦା କତି ପଳେଇବ।
ଓକେ, ତରକାରୀ ରେଡି, ମୁଁ ଏବେ ବନ୍ଦ କରୁଛି। ହଁ।
ତୁ ତୋର ମତେ ପାଉଡର ମାରିଦେଇକି ତୋ ମୁହଁଟା
ଆମର ତରକାରୀ ରେଡି ହେଇଗଲା।
ତରକାରୀ ଜାଗାଟା ନେଇଯା ଟିକେ ଘିଅ ପାଣି ଆଣିକି ହାଣ୍ଡିରେ ବସେଇ ଦେ ତାକୁ ଟିକେ।
ଚାରିଆଡ଼େ ଭରିଦବୁ। ତୋର ହବନି, ଛାଡ଼ିଦିଅ।
ଆଉ ହବନି, ଆଉ ହବନି।
ବର୍ତ୍ତମାନ ପାଣି ହାଣ୍ଡି ବସେଇଦେବି, ଗରମ କରିଦେବି ପୁଅ ଗାଧେଇବା ପାଇଁ। ପୁଅ ଯେହେତୁ ମୁଣ୍ଡ ହେଉଛି ଆସିଛି ଛର ହେଇକି, ମୁଣ୍ଡରେ ଚୁଟି କାଟିକି ପୁଅ ଆସିଛି, ଗାଧେଇବ।
ଏ ଜାଳଟା କାଢିଦେମି ନା ଲୋ ଖୁଡ଼ି? କାଢିଦେମି ନା ଜାଳଟା?
ହଁ।
ହେଇଯିବ ପାଣି ସେଇଥିରେ ଗରମ।
ଏଇଲେ ପୋଡ଼ିଗଲା ଶୁଖୁଆ।
ରୋଲ ରୋଲ, ମୋର ପୁଡ଼ିଗଲା ଭାରି, ପାଣି ପକା।
ଚାଲ ଚାଲ ଯିବା ଲୋ। ଆମର ଭାତ ଖାଉଛନ୍ତି ବା। ଆ ବୁଲ ନା, ଛୁଆ ଧରା ବାୟା ବୁଲୁଛି ନା। ଖରା ଦିନ ହେଲାଣି।
ବସ୍ତାରେ ପୁରେଇକି ନେଇକି ପଳେଇବି।
ସାଙ୍ଗମାନଙ୍କୁ ଅପେକ୍ଷା କରୁଛି ରୁଦ୍ର। ହେଁ ବାପନ, ଆମେ ଯେମିତି ଛୋଟବେଳେ ଯେମିତି ଆମେ ଆମର ପଢ଼ିଗଲା ଟାଇମ୍ରେ ବି ସାଙ୍ଗମାନଙ୍କୁ ଅପେକ୍ଷା କରି କରି ଯାଉ, ତ ସେମାନେ ତାଙ୍କ ଟାଇମ୍ରେ ବି ସେମାନେ ତାଙ୍କ ଟାଇମ୍ରେ ସେମାନେ ଅପେକ୍ଷା କରୁଛନ୍ତି ଆଉ ସାଙ୍ଗମାନଙ୍କୁ। ନା ନା ନା, ସେଟା ଗୋଟେ ଟାଇମ୍ ତାଙ୍କର। ଆଉ ଆସ ଶୀଘ୍ର ରାଖୀ, ଚାଲ ଚାଲ। ପାଣି ଖେଳୁଛନ୍ତି ଦୁଇ ଜଣ ଯାଉ ଯାଇକି ସେଠି ଟ୍ୟୁବୱେଲ୍ ପାଖରେ, ସାବୁନ ଲଗେଇ ହେଉଛନ୍ତି, ପାଣି ଖେଳୁଛନ୍ତି। ଇଏ ଶୋଇଛି ନା, ସେ ପାଣି ଖେଳୁଛନ୍ତି ବା। ମୁଁ ଟାଇମ୍ ହେଲା ଯେମିତି ମୁଁ କହିଲି ରେଡ଼ି ହେବ ଚାଲ, ହେଉଛି ଟ୍ୟୁସନ୍ ଯିବ। ହଉ ଚାଲ ଚାଲ ଚାଲ, ଟାଇମ୍ ହେଲାଣି ବା।
ଗୋଟେ ପେଣ୍ଟ ଦେଲ। ମାନେ ସବୁ ଛୁଆଙ୍କର କାଶ।
ସେଇ ଥଣ୍ଡା ଖାସ ସେଇ ବା। ରୁଦ୍ର ଏକା ଏବେ ଭଲ ହେଇଛନ୍ତି ନା, ପୁଣି ପାଣି ମାଣି ହଉଛି ଦିନମାନ। ଚାଲ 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 ଚାଲ। ହଁ ଚାଲ। ବାବା ଲୋ, କି ସାଙ୍ଗ ସିଏ! ଚାଲୁନ, ସେ ପୁଣି ପଛକୁ ବୁଲିକି ମମି। ହଁ ବା, ଚୁବାଲା ପାଖରେ ବହୁତ ଲୋକ। ମା ରୁଦ୍ର ଗଲେ ଗୁପଚୁପ ଖାଇବା ପାଇଁ। ବାବାରେ, କେତେ ଲୋକ! ଖାଉଛନ୍ତି ଏକୁଟିଆ, ଆଉ କାହାକୁ ଦଉନାହାନ୍ତି। ରୁଦ୍ର, ଗୁପଚୁପ କେମିତି ଲାଗୁଛି? ବାପନ, ଗୁପଚୁପ କେମିତି ଲାଗୁଛି ବେଟା? ସିଏ ଆଉ କାହାରି କଥା ଶୁଣିବାକୁ ନାହିଁ, କାଳେ କିଏ ଖାଇଦବ ନା କ'ଣ ଭାବୁଛନ୍ତି ରୁଦ୍ର ବାପା। ବାପନ, ରୁଦ୍ର ବର୍ତ୍ତମାନ କାହାରି କଥା ଶୁଣିବାର ନାହିଁ, ଚାଲିଛନ୍ତି ଖାଇବାରେ ବ୍ୟସ୍ତ। ନା ନା ବାପନ, ରୁଦ୍ର ଆଉ କାହାରି କଥା ଶୁଣୁନି, ସେ ଖାଲି ଖାଇବାରେ ବ୍ୟସ୍ତ ଅଛି। ଦିଆସିଲି କାଠି ନା। ଗୋଟେ କାଠି ଅଛି। ଆଣେ ନିଆଁ ଜାଳି। ଗୋଟେ କାଠି ହବନି, ନିଭିଯିବ।
ଏଇଠି ଆମର ସେଠି ଦିଆସିଲି ଅଛି ନା ଟୁଟୁ?
ଆଣେ।
ଏ ପଟା ଉପରେ।
ଆଣେ।
ବାପା, ହାତ ପୋଡ଼ି ଯାଉଛି ବୋଲୋ। ଏଇଠି ରୁଦ୍ର ବର୍ତ୍ତମାନ ନିଆଁ ଜଳେଇବେ। ଦିଅ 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 ଦିଅ। ମୁଁ ଜଳାଏ। ପୁରା ଖେଚି ଦଉଛି, ସେ ଲିଭି ଯାଉଛି। ଏମିତି କରିକି ଧର, ଲିଭି ଯାଉଛି। ଦେ, ମୁଁ ଯେତେବେଳେ ଜାଳି ସାରନ୍ତାଣି। ଏମିତି ହେଲେ କ'ଣ ହବ କହନି, ବେଶୀ କାଠି ଗୁଡ଼ା ସରିଯିବ। ଦେଖନି, ଫୁକି ଦଉଛି। ନିଆଁଟା ଜଳୁ ଜଲ୍ଦି କଲେ ମୁଁ ଫୁକି ଦଉଛି ନା, ଭାତ ବସିବ ନା କ'ଣ? ରୁଦ୍ର କେମିତି ଦେଖୁଛି ଜଳୁଛି ନା ନାହିଁ ବୋଲି। ରୁଦ୍ର ବେଟା। ଇଏ କ'ଣ? ଇଏ କ'ଣ ବାପା ନା? ଇଏ ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ। ଜେଜେ ନାତିଙ୍କର ଖେଳିବା ଚାଲିଛି। ଜେଜେ ନାତି, ଜେଜେ ଜେଜେମା ନାତିଙ୍କର ଚାଲିଛି ଖେଳ, ବଲ୍ ଖେଳ। ଓ ବାବାରେ, କି କ୍ୟାଚ୍! ଓ, କିଏ ଜିତିବ ଦେଖିବା। ରୁଦ୍ର ଧରି ପାରିଲାନି ରୁଦ୍ର। ଏ ଓ ବାବାରେ! ବଲ ପୁରା ଯାଇକି ଘର ଉପରେ ପଡ଼ିଲା। ଏଇ ରୁଦ୍ର ବର୍ତ୍ତମାନ ମାକୁ ହରେଇ ଦଉଛି ଆଉ ବଲ୍ ଖେଳରେ ମା ଆଉ ଜିତି ପାରୁନାହାନ୍ତି। ଓକେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଆପଣମାନେ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ତ ଆଜି ପାଇଁ ଏତିକି। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଦେଖା ହେବା କାଲି। ରହୁଛି, ଓକେ, ବାଏ ବାଏ।